ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଚାଷୀଙ୍କ ଜୀବନ। ମୃତ ଚାଷୀ ଜଣକ ହେଲେ ତାଳସାକର ଗାଁର ଅରୁଣ ନାୟକ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳର ତାଳସାକର ଗାଁରେ। ଅରୁଣ ଗତକାଲି ରାତିରେ ଚାଷ ଜମିରେ ପାଣି ମଡ଼ାଇବାକୁ ଯାଇଥିଲେ। ଏହି ସମୟରେ ବାରହା ଶିକାର ପାଇଁ ବିଛାଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ବହୁ ସମୟ ପର୍ଯ୍ୟନ୍ତ ଅରୁଣ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଚାରିଆଡେ ଖୋଜାଖୋଜି କରିଥିଲେ। ଆଉ ଆଜି ସକାଳୁ ଗ୍ରାମର କିଛି ଲୋକେ ଜମି ଆଡକୁ ଯାଇଥିବା ବେଳେ ତାଙ୍କୁ ସେଠାରେ ପଡ଼ିଥିବାର ଦେଖିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବୁଗୁଡ଼ା ବନାଞ୍ଚଳ ଇଲାକାରେ ଏଭଳି ବନ୍ୟଜନ୍ତୁ ଶିକାର ପାଇଁ ବାରମ୍ବାର ବହୁ ଧନ ଜୀବନ କ୍ଷତି ଘଟୁଛି। ତଥାପି ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବାରହା ଶିକାର କରିବାକୁ ଉଦ୍ୟମ କରି ଅନେକ ଜୀବନ ଅକାଳରେ ଚାଲିଯାଉଛି। ହେଲେ ବନ ବିଭାଗ ନା ଶିକାରୀକୁ ଧରିପାରୁଛି ନା ଏହାକୁ ରୋକିବାକୁ କିଛି ପଦକ୍ଷେପ ନେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଚାଷୀଙ୍କ ଜୀବନ। ମୃତ ଚାଷୀ ଜଣକ ହେଲେ ତାଳସାକର ଗାଁର ଅରୁଣ ନାୟକ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳର ତାଳସାକର ଗାଁରେ। ଅରୁଣ ଗତକାଲି ରାତିରେ ଚାଷ ଜମିରେ ପାଣି ମଡ଼ାଇବାକୁ ଯାଇଥିଲେ। ଏହି ସମୟରେ ବାରହା ଶିକାର ପାଇଁ ବିଛାଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ବହୁ ସମୟ ପର୍ଯ୍ୟନ୍ତ ଅରୁଣ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଚାରିଆଡେ ଖୋଜାଖୋଜି କରିଥିଲେ। ଆଉ ଆଜି ସକାଳୁ ଗ୍ରାମର କିଛି ଲୋକେ ଜମି ଆଡକୁ ଯାଇଥିବା ବେଳେ ତାଙ୍କୁ ସେଠାରେ ପଡ଼ିଥିବାର ଦେଖିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବୁଗୁଡ଼ା ବନାଞ୍ଚଳ ଇଲାକାରେ ଏଭଳି ବନ୍ୟଜନ୍ତୁ ଶିକାର ପାଇଁ ବାରମ୍ବାର ବହୁ ଧନ ଜୀବନ କ୍ଷତି ଘଟୁଛି। ତଥାପି ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବାରହା ଶିକାର କରିବାକୁ ଉଦ୍ୟମ କରି ଅନେକ ଜୀବନ ଅକାଳରେ ଚାଲିଯାଉଛି। ହେଲେ ବନ ବିଭାଗ ନା ଶିକାରୀକୁ ଧରିପାରୁଛି ନା ଏହାକୁ ରୋକିବାକୁ କିଛି ପଦକ୍ଷେପ ନେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।